କରି ମୋ ଉପହାରକୁ କରିବ ଗ୍ରହଣ। ଏ ନିଅ, ନିଅ କୁମାର। କୁମାର, କୁମାର, ତୁମେ ଏ କଣ କରୁଛ କୁମାର? ତୁମେ ଏ କଣ କରୁଛ କୁମାର? ତୁମେ ଏ କଣ କରୁଛ କୁମାର? ଆରେ, ତମେ କିଛି କହୁନ କାହିଁକି? ମୁଁ ପରା ତୁମକୁ କଣ ପଚାରୁଛି।
ମାଳରୁ ଛିଡ଼ି ତଳେ ପଡ଼ି ଯାଇଥିବା ଫୁଲଟାକୁ ତମେ କଣ ପୁଣି ସେମିତି ସଜାଡ଼ି ପାରିବ ବୈଶାଖୀ?
ହେଲେ ଏହା କଣ ହୋଇବ ସମ୍ଭବ?
ତାହେଲେ ତମ ପ୍ରତି ତୁଟି ଯାଇଥିବା ସମ୍ପର୍କଟା ପୁଣି ଥରେ ଫେରି ଆସିବ ଭାବି ପାରୁଛ?
କୁମାର, ତମନେ ତୁମେ ମତେ ଅସ୍ୱୀକାର କରୁଛ?
ଅବିଶ୍ୱାସ ନୁହେଁ, ମୁଁ ତମକୁ ଘୃଣା କରୁଛି, ଘୃଣା।
ହେଲେ କାହିଁକି?
କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ବିରହ ବିଗିତ ଆଜି ଅଯୋଗ୍ୟ ସଂସାରେ।
କୁମାର,
ତମରି ପାଇଁ ମୁଁ ମୋ ବୃଦ୍ଧ ପିତାଙ୍କୁ ହରେଇ କାନ୍ଦୁଛି, କାନ୍ଦୁଛି ବି ସାରା ଜୀବନ ପାଇଁ।
ହେଲେ କୁମାର, ପିତା ତୁମକୁ ଅସ୍ୱୀକାର କଲେ ମଧ୍ୟ ମୁଁ ତୁମକୁ ସ୍ୱୀକାର କରି ଗଙ୍ଗା ମାତାଙ୍କ ମନ୍ଦିରେ ଦେଇଛି ଉପହାର ବରଣର ମାଳା।
ମୁଁ କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରି ସାରିଛି।
ଶୁଣ କୁମାର, ତମନେ ତୁମେ ମତେ ଗ୍ରହଣ କରିବନି କୁମାର।
ଗଙ୍ଗା ମାତାଙ୍କ ମନ୍ଦିରରେ କରୁଛି ତ୍ରିବାର ଶପଥ, ମହାରଥୀ ଭୀଷ୍ମଙ୍କ ପରି କରି ତାର ତ୍ୟାଗ, ମୁଁ ହେବି ଆଜନ୍ମ ବ୍ରହ୍ମଚାରୀ। କୌଣସି ପରିସ୍ଥିତିରେ ବି ମୁଁ ତୁମ ମୁଖକୁ କେବେ ବି ଚାହିଁବିନି।
କୁମାର,
କେବେ ବି ନୁହଁ, କେବେ ବି ନୁହଁ।
କୁମାର, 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 ନାଇଁ କୁମାର, ତୁମ ବିନା ମୁଁ ଅନ୍ୟ କାହାକୁ ବରଣ କରିପାରିବିନି। ମୁଁ ତୁମ ବିନା ବଞ୍ଚି ପାରିବିନି କୁମାର, ବଞ୍ଚି ପାରିବିନି ତୁମ ବିନା।
ଏ ଅବିକ୍ଷିତଟା, ତାକୁ କେବେ ପତ୍ନୀ ରୂପରେ ବରଣ କରିପାରିବୁ ନାହିଁ, କରିପାରିବୁ ନାହିଁ ତୁ।
ମାତା, ମାତା,
ଆରେ ସେ ଅଯୋଧ୍ୟା ରାଜବଂଶଟା ତୋହର ଶତ୍ରୁ, ମୋର ମଧ୍ୟ ଶତ୍ରୁ।
ମାତା,
ବେନି ବଂଶଙ୍କ ବନ୍ଧୁତ୍ୱ ମିଳନ ଅସମ୍ଭବ।
ନାଇଁ ମାତା, ମତେ କ୍ଷମା କରନ୍ତୁ, ମତେ ଦୟା କରନ୍ତୁ ମାତା। ମୁଁ ମୁଁ ଅଭିକ୍ଷିତଙ୍କୁ ପତି ରୂପେ ବରଣ କରିସାରିଛି।
ଆରେ କଣ କହିଲୁ? ଅଭିକ୍ଷିତକୁ ପତ୍ନୀ ରୂପରେ ବରଣ କରିସାରିଛୁ?
ହଁ ମାତା।
ମିଥ୍ୟା, ଛଳନା, କପଟ।
ନାଇଁ, ନା ନା, ନାଇଁ ମାତା।
ସେ ଅଭିକ୍ଷିତଟା ଏବେ ଦାରା ଗ୍ରହଣ କରିସାରିଛି।
ମାତା,
କିପରି ତୋତେ ପତ୍ନୀ ରୂପରେ ଗ୍ରହଣ କରିବ? ତୁ ପୁଣି ମତେ ମିଥ୍ୟା କହୁଛୁ? ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ, ଦମ୍ଭ, ଅହଙ୍କାର କର ତୁ ଅପେକ୍ଷା।
ମାତା,
ଯଦି କେବେ ଯାଉ ସେ ଅଭିକ୍ଷିତର ପଛରେ, ଭାଙ୍ଗିଦେବି ତୋତେ, ମୁଁ ତୋତେ କରିଦେବି ଧ୍ୱଂସ। ତୋର ମନେ ରଖା ଉଚିତ, ମୁଁ ହେଉଛି ତୁମ କୁଳ ଦେବୀ, ପତିତ ପାବନୀ ଉତ୍ତାଳ ତରଣୀ ଗଙ୍ଗା।
ମାତା। ସରିଗଲା ମୋ ଜୀବନର ହସ ଖୁସିର ସଂସାରଟା ଆଜି ଧୂଳିସାତ ହୋଇ ମାଟିରେ ମିଶିଗଲା। ଯାହାକୁ ପାଇବା ପାଇଁ ସଦା ଅନ୍ତରରେ ହେଉଥିଲି ବ୍ୟାକୁଳ, ଆଜି ଅଧା ରାତିର ସାଥୀ କରିଗଲେ ମତେ ପ୍ରତ୍ୟକ୍ଷର, କରିଦେଲେ ଅଭିମାନ ତ୍ରିବାର ସତ୍ୟ, ଆଜୀବନ ସାଜିବେ ତାର ତ୍ୟାଗ୍ୟ। ମତେ କ୍ଷମା କରିଦେବ ଗଙ୍ଗା ମାତା, ଚାଲିଦେଲେ ଭବିଷ୍ୟତକୁ ମୋର। ଆଜି ମତେ ପର କରିଦେଇ ଚାଲିଗଲେ ମୋର ଅଧା ରାତିର ସାଥୀ। କି ବାବା କାପାଳିକ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ଚାମୁଣ୍ଡା ସାଧକରେ ମା, ସମସ୍ତଙ୍କର କର କପାଳ ପାଠ କରି ସବୁ ଭବିଷ୍ୟତ ଜାଣିପାରେ ରେ ମା।
ବାବା, ତେବେ କୁହନ୍ତୁ ବାବା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ପାଦରେ ଧରୁଛି, ସତରେ କଣ ଅଭିକ୍ଷିତକୁ ମୁଁ ପାଇବିନି ପତି ରୂପରେ?
ଚାମୁଣ୍ଡା,
ସତରେ କଣ ଅଭିକ୍ଷିତ ଦେବେନି ମୋ ମଥାରେ ସିନ୍ଦୁର?
ତୁ କଣ ସତରେ ଅଭିକ୍ଷିତକୁ ପତି ରୂପେ ଚାହୁଁଛୁ ମା?
ହଁ ବାବା, କେମିତି କହିବି ବାବା, କେମିତି କହିବି? ଆଜି ଏଇ ପବିତ୍ର ଗଙ୍ଗା ମାତାଙ୍କ ମନ୍ଦିରେ ତାଙ୍କରି ପୂଜ୍ୟ ଫୁଲମାଳ ଦେଇ ମୁଁ ଅଭିକ୍ଷିତଙ୍କୁ ପତି ରୂପେ ବରଣ କରିସାରିଛି। ହେଲେ ସେ ସତ୍ୟ କରିଗଲେ ଆଜୀବନ ସାଜିବେ ତାର ତ୍ୟାଗ, କେବେ ହେଲେ ନ କରିବେ ବିବାହ। ବାବା, ସେ ସତ୍ୟ କରିଛନ୍ତି, କେବେ ହେଲେ ନ କରିବେ ବିବାହ।
ଚାମୁଣ୍ଡା, ତୁ ଯଦି ତାକୁ ଏତେ ଅନ୍ତରର ସହିତ ଭଲ ପାଉଛୁ ରେ ମା, ଆଉ ତୁ ଯଦି ଫୁଲମାଳ ଦେଇ ତାକୁ ପତି ରୂପେ ଗ୍ରହଣ କରିସାରିଛୁ, କାହାର ସାଧ୍ୟ ନାହିଁ ରେ ମା ତତେ କରିବ ବାରଣ। କିନ୍ତୁ ସତ୍ୟ ସତ୍ୟ କର ତୁ ହିଁ ତ୍ରିବାର, ଅବିକିତକୁ କରିବୁ ତୁ ବର।
ଆଉ କିନ୍ତୁ କଣ ବାବା,
ନିଶ୍ଚୟ ଅସମ୍ଭବ ପରି ସମ୍ଭବ ତୁମ ବେନି କର କର ଧରିବା। ଏହା ସତ୍ୟ ସତ୍ୟ ମୋର ବଚନ, ଗଙ୍ଗା ଦେଖିବ ରହି।
କଣ କହିଲି ବାବା? ମୁଁ ତୁମରି ନିକଟରେ ସତ୍ୟ କଲି ନିଶ୍ଚୟ ପାଇବି କୁମାର ଅଭିକ୍ଷିତଙ୍କୁ।
ମୁଁ ମଧ୍ୟ ତୋ ଠାରେ ତ୍ରିବାର ଶପଥ କରୁଛି ରେ ମା, ତୁମେ ବେନି ହେବ ପତି ପତ୍ନୀ, ଦେଖିବ ସାରା ଜଗତରେ ମା।
ତେବେ ମୋର ବାକ୍ୟ ନ ଟଳିବ କେବେ। ଏ ସୃଷ୍ଟି ହୋଇଲେ ପ୍ରଳୟ, ଅବିକ୍ଷିତ ବିନା ନ ପରିବି ଆଣି।
ମା
ଅଛି ଏହି ପବିତ୍ର ଗଙ୍ଗା ମାତାଙ୍କ ମନ୍ଦିରେ ତୁମରି ପାଦ ତଳେ କରୁଛି ମୋ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ। ଅବିକ୍ଷିତ ବିନା ନ ପରିବି ଆଣି ବାବା, ତୁମରି ପାଦ ଛୁଇଁ କରୁଛି ମୁଁ ତ୍ରିବାର ସତ୍ୟ।
ସାଧୁ ସାଧୁ ମା ବୈଶାଳିନୀ, ମୁଁ ମୋର ସତ୍ୟ କରିବି ପୂରଣ ରେ ମା। ଏବେ ତୁମେ ଯାଅ ନିର୍ଭୀକ ଚିତରେ, ଯାଅ ମା।
ତୁମ ଆଦେଶ ଶିରଧାର୍ଯ୍ୟ ବାବା। ହେଲେ ବାବା, ଯଦି ପତି ରୂପେ ନ ପାଇବି ମୋର ମନର ମଣିଷକୁ, ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ନିଶ୍ଚୟ ମୋର ପ୍ରାଣ ବିସର୍ଜନ କରିବି। ହଁ ବାବା, ନିଶ୍ଚୟ ମୋର ପ୍ରାଣ ବିସର୍ଜନ କରିବି, ବିସର୍ଜନ କରିବି।
ଚାମୁଣ୍ଡା, ହେ ଅପବିତ୍ର ଚଣ୍ଡାଳୀ ଗଙ୍ଗା, ରକ୍ଷା କର ତୋହର ବରପଣ। ମୁଁ ଦେଖିବି ତୁ କିପରି ରକ୍ଷା କରିବୁ ସେ ବିଶାଳ ସେନର କନ୍ୟା ବୈଶାଳିନୀ। ମୁଁ ତାକୁ ନିଶ୍ଚୟ କରିବି ଆମ ଅଯୋଧ୍ୟା ରାଜବଂଶର କୁଳବଧୂ। ଏଇଟା ଶନିଦେବର ତ୍ରିବାର ଶପଥ।
ଗଙ୍ଗା ପାର୍ବତୀ, ଗଙ୍ଗା ପାର୍ବତୀ, ଆରେ ତୁମେମାନେ ସବୁ ଗଲ କୁଆଡ଼େ? ଏଯାଏଁ ଫେରି ନାହାନ୍ତି ମୋ କୈଳାସ କନ୍ଦରେ। କେଉଁଠି କେଉଁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଗଙ୍ଗା ପାର୍ବତୀ? ଗଙ୍ଗା ପାର୍ବତୀ,
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ତୁମେ କହିପାରିବ ଦେବର୍ଷି, ମୋ ଗଙ୍ଗା ପାର୍ବତୀ କେଉଁଠାରେ କହିପାରିବ?
ପ୍ରଭୁ, ମାତା ଗଙ୍ଗା ଆଉ ତୁମ ନୁହନ୍ତି ଭୋଳାନାଥ, ସେ ପୂର୍ବରୁ ଯାହାର ଥିଲେ ତାଙ୍କରି ପାଶକୁ ଚାଲି ଯାଇଛନ୍ତି।
ମାନେ ପୂର୍ବରୁ ଗଙ୍ଗା ଥିଲା ଅନ୍ୟ କାହାର?
ନାରାୟଣ, ଯେ ତୁମକୁ ବର ମାଗି ତୁମରି ବେଶ ଧରି ସାଜିଥିଲେ ନକଲି ମହାଦେବ।
ସେ
ନାରାୟଣ ନାରାୟଣ। ଭୁଲିଗଲେ ପ୍ରଭୁ, ସେଇ ହସ୍ତିନ ରାଜା ଶାନ୍ତନୁ ତୁମକୁ ଭାବି ବରମାଲ୍ୟ ଦେଇଥିଲେ, ଆଉ ପତିଦେବ ଗ୍ରହଣ କରିଥିଲେ ହସ୍ତିନା କଟକେ।
କେଜାଣି,
ନାରାୟଣ।
ମୁଁ କିଛି ଜାଣିପାରୁନି ଦେବର୍ଷି।
ପ୍ରଭୁ, ପୂର୍ବ ସମ୍ପର୍କ ମନେ ପକାଇ ମାତା ଗଙ୍ଗା ବର୍ତ୍ତମାନ ଯାଇଛନ୍ତି ହସ୍ତିନା କଟକେ।
ହଁ,
ନାରାୟଣ ନାରାୟଣ। ଆଉ ସେ ବୈଶାଳିନୀ କନ୍ୟା ପାଇଁ ଧ୍ୱଂସ କରିଦେବେ ସେ ଅଯୋଧ୍ୟା ବଂଶକୁ।
ତୁମେ ଠିକ କହିଛ ଦେବର୍ଷି।
ନାରାୟଣ
ଗଙ୍ଗା ମନ ରହିବ ମହିମଣ୍ଡଳରେ, ଭଙ୍ଗି ଦେବ ଟାଣପଣ ସେ ଗ୍ରହ ରାଜଧାନୀର, ଧ୍ୱଂସ କରିଦେବେ ଅଯୋଧ୍ୟା ରାଜବଂଶ।
ନାରାୟଣ ନାରାୟଣ ନାରାୟଣ। ଠିକ କଥା ବାବୁ, ଠିକ କଥା।
କାହିଁକି ଅଯୋଧ୍ୟା ରାଜବଂଶକୁ ଧ୍ୱଂସ କରିବାକୁ ନେଉଛ ଶପଥ? କାହିଁକି, କାହିଁକି ଭୋଳାନାଥ?
ନାରାୟଣ
ନାଥ, ଯେଉଁଦିନ ଅଯୋଧ୍ୟାରୁ ସୂର୍ଯ୍ୟବଂଶ ହୋଇଯିବ ଧ୍ୱଂସ, ସେଇଦିନ ନ ଉଠିବେ ସୂର୍ଯ୍ୟ ଗଗନ ମଣ୍ଡଳେ।
ଧ୍ୱଂସ ହୋଇଯାଉ ସୁନ୍ଦର ଧରିତ୍ରୀ, ଧ୍ୱଂସ କରିଦେବେ ଗ୍ରହରାଜ ଶନିର ଟାଣପଣ।
ଅସମ୍ଭବ। ତୁମେ ଜଣେ ନାରୀ ପ୍ରେମୀ, ନାରୀ ନିଆଁରେ ଭାବିଛ ଜାଳିବ ଦୁନିଆ।
ଅନୁଭ ମାଧବ, ତୁମେ ଦ୍ୱାପରେ ଧରି ନାରୀଙ୍କ ଚରଣ ହରିଥିଲ 16 ସହସ୍ର ଗୋପାଙ୍ଗନା, ରାଧା ମାଇର ଧରିଥିଲ ପାଦ। ତୁମେ ବେଦରୁ କରିଛ ରୁକ୍ମିଣୀ ହରଣ, ତୁମେ ଖାଇଛ ସବରୁଣୀ ଅଇଠା, ତୁମେ ମହାଲକ୍ଷ୍ମୀଙ୍କୁ ବଡ଼ କରି ରଖିଛ ଦୁନିଆ ଦାଣ୍ଡରେ। ମତେ କହିବ ମୁଁ ନାରୀ ପ୍ରେମୀ?
ସ୍ତବ୍ଧ ହୁଅ ଭୋଳାନାଥ, ସ୍ତବ୍ଧ ହୁଅ ଭୋଳାନାଥ, ସ୍ତବ୍ଧ ହୁଅ। ସତୀ ପାଇଁ ଶ୍ୱଶୁର ମାରିଲ, ଗଙ୍ଗା ଶିରରେ ଧରି ବୁଲିଲ। ସତୀ ପାଇଁ ଶ୍ୱଶୁର ମାରିଲ, ଆପଣଙ୍କୁ କ୍ରୋଧ ଦେଖାଇ ଲିଙ୍ଗ ଲଜ୍ଜା କଳଙ୍କ ବାହିଛ। ଜ୍ଞାନ ବୁଦ୍ଧି ହରାଇଲ, ସତୀ ପାଇଁ ଶ୍ୱଶୁର ପାଦ ଧରି ବକ୍ଷେ ଭକ୍ତି କରୁଥିଲା। ଲଜ୍ଜା ହଜାଇ ନ ଦେଲ, ସତୀ ପାଇଁ ଶ୍ୱଶୁର ମାରି। ତୁମେ ହିଁ ନାରୀ ପ୍ରେମୀ ଭୋଳାନାଥ, ତୁମେ ହେଉଛ ନାରୀ ପ୍ରେମୀ।
ଏ ନାରାୟଣ, ଦର୍ପଣ ଦେଖି ନିଜର ଅସଜଡ଼ା ମୁଖକୁ ସଜ କର ନାରାୟଣ। ତାପରେ ଭୋଳାନାଥ ବିରୁଦ୍ଧରେ କହି ଦେଖାଇବା ତୁମ ପଣିମା ପଣିଆ।
ଭୋଳାନାଥ,
ସାର ନାରୀର ବଶ୍ୟତା ସ୍ୱୀକାର କରି ବେନି ଭାଇ ଦାଣ୍ଡେ ଦାଣ୍ଡେ ଭଳି ମାଗୁଥିଲା ଭିକ୍ଷା।
ନାଥ,
ଆଉ ସେ ନାରୀ ମହାଲକ୍ଷ୍ମୀଙ୍କ ହାତ ଧରି ମାଗେ କ୍ଷମା ଭିକ୍ଷା ଆଣି ରଖିଲ ତୁମ ଶ୍ରୀକ୍ଷେତ୍ର ଧାମରେ। ମୋତେ କହିବ ଯୋଗୀ ଯୋଗୀ ମହାଯୋଗୀ ଯୋଗେଶ୍ୱର ଭୋଳାନାଥ।
ଭୋଳାନାଥ,
ଆରେ ଅପେକ୍ଷା କର, ଦେଖିବ ଭାଙ୍ଗିଦେବି ଦାନର। ପଡ଼ିବା ଦେଖାଇ ପଞ୍ଚାନନ। ଜଣା ନାହିଁ ଆମ୍ଭ ଶକ୍ତି ତ୍ରିପୁର କରନ୍ତି ଭକ୍ତି। କବିର ଦଶରେ ଧାଇଛି ପାଷାଣ୍ଡର। ବଂଶୀୟ ଯୋଦ୍ଧା ଭୁବନ ରଖିବି ଗଙ୍ଗା ସମ୍ମାନ। ରକ୍ଷା କରି ନ ପାରିବା ତୁମ୍ଭ ପ୍ରାଣ।
ଠିଆ ହୁଅ ଭୋଳାନାଥ, ଠିଆ ହୁଅ ଭୋଳାନାଥ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ। ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛା ବିରୁଦ୍ଧରେ ନ ଯାଇପାରିବେ କେଉଁ ପରପାବତ୍ସକୁ।
ଦେବର୍ଷି,
ଦେଖୁଛନ୍ତି ପ୍ରଭୁ, ଦେଖୁଛନ୍ତି ଦେବଦେବ ମହାଦେବଙ୍କୁ କ୍ଷଣକେ ଧ୍ୱଂସ କରିଦେବେ ବିଶ୍ୱଶାସ୍ତ୍ର ମାତା ଗଙ୍ଗାଙ୍କ ପାଇଁ।
ଦେବର୍ଷି,
ତେବେ କ'ଣ ଅଯୋଧ୍ୟା ବଂଶ ଧ୍ୱଂସ ହୋଇଯିବ ପ୍ରଭୁ?
ନାଇଁ ଦେବର୍ଷି ନାଇଁ। ଅଯୋଧ୍ୟା ରାଜବଂଶ ରହିଛି ଆଉ ରହିବ ଚିରଦିନ ପାଇଁ।
ପ୍ରଭୁ ନାରାୟଣ ନାରାୟଣ।
କାହାର ଶକ୍ତି ନାହିଁ ଧ୍ୱଂସ କରିଦେବ ଅଯୋଧ୍ୟା ରାଜବଂଶକୁ।
ପ୍ରଭୁ
ମୁଁ ମଧ୍ୟ ଦେଖିବି ଭୋଳାନାଥଙ୍କର ଏ ଗର୍ବ ନିଶ୍ଚୟ ହୋଇଯିବ ଧ୍ୱଂସ। ହଁ ଦେବର୍ଷି, ହୋଇଯିବ ଧ୍ୱଂସ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ପ୍ରଭୁ ଶ୍ରୀମନାରାୟଣ ନାରାୟଣ। ଏ ସାରା ସଂସାରର ଅହଙ୍କାରୀ ମନୁଷ୍ୟମାନେ ସଦା ସର୍ବଦା ଗର୍ବ ଅହଙ୍କାର ଉତ୍ପ୍ରେରିତ ହୋଇ କାର୍ଯ୍ୟ କରିଥାନ୍ତି, ଆଉ ପରିଶେଷରେ ସେ ହିଁ ପଡ଼ିଥାନ୍ତି ଯମର ନର୍କର କୁଣ୍ଡରେ। ଏହା ହିଁ ଯଥାର୍ଥ। ଦେବ ଦେବ ଧ୍ୱଂସ ହେବ ରାଜ୍ୟର ବୈଭବ, ଦେବ ଦେବ ଧ୍ୱଂସ ହେବ ରାଜ୍ୟର ବୈଭବ। ଆସୁଛି ଦାନବ ଦେବ ପରାଭବ, ଆସୁଛି ଦାନବ ଦେବ ପରାଭବ। ସାହା ହୁଅ ପ୍ରଭୁ ପଦ୍ମନାଭ, ଦେବ ଦେବ ଧ୍ୱଂସ ହେବ ରାଜ୍ୟର ବୈଭବ। ଭାବିଛି ମନର ସେ ଦାନବ ଛାର, ନାଗ ସର୍ପ ସଙ୍ଗେ କରିବ ସମର। ଭାବିଛି ମାନବ କରିବ ସମର, ନାଗ ସର୍ପ ସଙ୍ଗେ କରିବ ସମର। ରକ୍ଷା କର ପ୍ରଭୁ ତୁମ୍ଭର ଧରିତ୍ରୀ, ରକ୍ଷା କର ପ୍ରଭୁ ତୁମ୍ଭର ଧରିତ୍ରୀ। ସାହୁଅ ପ୍ରଭୁ ପଦ୍ମନାଭ ଦେବ ଦେବ। ଭାବିଛି ମନର ଗର୍ବ ବହିଯିବ, ସେବେ ସେ ଦାନବ ଯୁଦ୍ଧରେ ଜିଣିବ। ଦେବତା ଗରବ ସବୁ ସରିଯିବ, ଯେବେ ସେ ରାକ୍ଷସ ଯୁଦ୍ଧରେ ଜିଣିବ। ରକ୍ଷା କର ପ୍ରଭୁ ତୁମ୍ଭର ଧରିତ୍ରୀ, ରକ୍ଷା କର ପ୍ରଭୁ ତୁମ୍ଭର ଧରିତ୍ରୀ। ସାହୁ ପ୍ରଭୁ ପଦ୍ମନାଭ ଦେବ ଦେବ, ଧ୍ୱଂସ ହେବ ରାଜ୍ୟର ବୈଭବ।
ନାଇଁ, ଅସହ୍ୟ ଅପମାନ, ପରାଜୟ, ଲାଞ୍ଛନା, କଳଙ୍କ। ସାର ଗୋଟାଏ କ୍ଷୀରକଣ୍ଠ ବାଳକ ପରାସ୍ତ କରି ମତେ ମଗାଇଲା କ୍ଷମା ବକ୍ଷ, ଜାଳିଦେଲା ବକ୍ଷକୁ ମୋହର କ୍ରୋଧର ଅନଳେ। ନାଇଁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସେ ଅଯୋଧ୍ୟା ରାଜବଂଶ ଆଉ କୁମାର ଅଭିକ୍ଷେ। ହଁ ହଁ, ଧ୍ୱଂସ କରିଦେବି, ଧ୍ୱଂସ।
ରାଜା ବିଶାଳ ସେନ
ଓ ଦାନବ ଦୃଢ଼କେଶ, ତୁ ଏଠାରେ
ଆସିଛି ନେବାକୁ ତୋ ଅପମାନର ପ୍ରତିଶୋଧ ରାଜା।
ତତେ କଣ ଅପମାନଟା କାଟେ ଦାନବ?
କାହିଁକି ରାଜା, ଆମେ କାହିଁକି ମୋ ଦୂତକୁ ବାଡ଼ ଦେଇ ମତେ କଲୁ ଅଧିକାର? କାହିଁକି କନ୍ୟା ନ ଦେବାକୁ କରିଲୁ ଅସ୍ୱୀକାର? ଆଉ କାହିଁକି କହିଲୁ ମୋ ଗୋଟାଏ ମର୍କଟ?
ତୁ ଖାଲି ମର୍କଟ ନୁହଁ ଦାନବ, ତୁ ଗୋଟାଏ ଗଧ।
ଏଇ ବିଶାଳ ସେନା, ତୁ ପାଷଣ୍ଡ ତୋ ବକ୍ଷକୁ ଜଳି ଦେଇଛ।
ନିଶ୍ଚୟ ବଳତ୍କାରେ ଧରିଦେବି ତ କନ୍ୟା ବୈଶାଳିନୀ। ଆଉ ତାପରେ ତୋ କନ୍ୟା ବୈଶାଳିନୀଟାରେ ମୋର ହେବ ଅଧା ରାତିର ସାଥେ।
ତୋର ଏତେ ସାହସ, ଓ ପୁଣି ମୋ କନ୍ୟା ମଥାରେ ଦେବାକୁ ସିନ୍ଦୁର, ଏ ବିଶାଳ ସେନକୁ ଦଉଛୁ ଧମକ।
ହେ ରାଜା ବିଶାଳ, ତୋ କର୍ମଠ ଧମକ ଦେଉଛୁ? ନିଶ୍ଚୟ ବଳତ୍କାରେ ନେବି ତ କନ୍ୟା ବୈଶାଳିନୀ, ଦେବି ତା ମଥାରେ ସିନ୍ଦୁର। ହଉଛି ବାଧା ପ୍ରାପ୍ତ କରିବ ନା ଓ ତାକୁ। କଣ କହିଲୁ ରାଜା? ନ ଦେବୁ ତ କନ୍ୟା ବୈଶାଳିନୀ, ଛାଡ଼ିବିନି ରାଜା, ମୁଁ ତତେ ଅଛି।
ସେଇଠି ଠିଆ ହୁଅ। ଆବେ ଏ ମୂର୍ଖ, ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କିପରି? ତୋ ପରି ମୋ ଭକ୍ତକୁ ବିହିବୁ କଷଣ?
ଓହୋ, ବେହେବେ କଷଣ, ଖାଲି କଷଣ ନୁହେଁ ନା, ପାପିନୀ ଗଙ୍ଗା ବଳତ୍କାର ଧରି ନେବେ ରାଜକନ୍ୟା ବୈଶାଳିନୀ।
ଅସମ୍ଭବ। ଚୁପ୍ କର। ଧମକ ଦେଖାଉଛ ରକ୍ତର ଚକ୍ଷୁ। ଏ ପତିତ ପାବନୀ ଗଙ୍ଗାକୁ ମୁଁ ମଧ୍ୟ ଆଜି ତୋ ଶକ୍ତି କରିବି।
କଣ କହିଲୁ ପାପିନୀ ଗଙ୍ଗା? ତୋ ପୁଣି ମଧ୍ୟ ଦେଉଛ ଧମକ? ଛାଡ଼ିବିନି ଗଙ୍ଗା, ମୁଁ ଆଜି ତତେ।
ମୂର୍ଖ ଦାନବ, ତୋର ଦୁର୍ବଳ ସାହସ, ତୋ ପୁଣି ଗଙ୍ଗା ସହିତ ଶକ୍ତି ପରୀକ୍ଷା କରିବା ପାଇଁ ଉଠାଇଛୁ ଅସ୍ତ୍ର।
ଶଙ୍କର, ଯଦି ରକ୍ଷା କରିବାକୁ ଚାହଁ ଗଙ୍ଗାର ସମ୍ମାନ, ତାହେଲେ ଉଠାଅ ଅସ୍ତ୍ର ମୂର୍ଖ।
ଆରେ ମୁହିଁ ଦେଖିବି ନିଶ୍ଚୟ ଗଙ୍ଗା ମାନ ଉର୍ଦ୍ଧ୍ୱ ରଖିବି। ମୁହିଁ ଦେଖିବି, ମାରି ନ ପାରିବୁ ତାଙ୍କୁ ଫାଡ଼ି ଦେବି ତୋର, ମାରି ନ ପାରିବୁ ତାଙ୍କୁ ଫାଡ଼ି ଦେବି ତୋର। ତ୍ରିଶୂଳ ତୋର ରକ୍ତକୁ ଚାଖିବି। ମୁହିଁ ଦେଖିବୁ ଦାନବ ରାଜ, ଭାଙ୍ଗିଦେବି ସନ।
ଶୂଳରେ ଧର, ଦେହର ରକ୍ଷା କର ହେ ପାପିଣୀ ଗଙ୍ଗାର ପ୍ରାଣ।
ନୁହେଁ
ଓ ଅଛି ତୁମକୁ।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋହରି ଜୀବନ।
ଚିନ୍ତା ବର୍ଜନ କର ରାଜା, ଚିନ୍ତା ବର୍ଜନ କର। ଆମେ ସଦା ସର୍ବଦା ରହିଛୁ ତୋହରି ସାଥିରେ। ଦେଖିବୁ ତୋହରି ଦୁଃଖ ହୋଇବ ମୋଚନ। ହଁ ରାଜା, ତୋହରି ଦୁଃଖ ହୋଇବ ମୋଚନ।
ମୁଁ ଦେଖିବି ରାଜା, ସେ ଗ୍ରହରାଜ ଶନି ତୁମର କଣ କରିପାରିବ।
ପ୍ରଭୁ,
ସେଥିପାଇଁ ସଦା ରହିବ ସତର୍କ। ହଁ, ରହିବ ସତର୍କ।
ପ୍ରଭୁ,
ନାଇଁ ନାଇଁ ରାଜା, ସଦା ସର୍ବଦା ରହିବୁ ସତର୍କ। କେବେ ହେଲେ ଅଯୋଧ୍ୟା ରାଜା ଅଭିକ୍ଷିତକୁ ଦେବୁ ନାହିଁ କନ୍ୟା ବୈଶାଳିନୀ।
ମାତା,
କାଲି ପ୍ରଭାତରୁ କନ୍ୟା ବୈଶାଳିନୀର କର ବିବାହ ସମ୍ପୂର୍ଣ୍ଣ। ନିଶ୍ଚୟ ନିଶ୍ଚୟ ତୋର ହୋଇବ ମଙ୍ଗଳ। କାରଣ କନ୍ୟା ପାଇଁ ତୋର ବଂଶ ହୋଇବ ଧ୍ୱଂସ। ହଁ ରାଜା, କନ୍ୟା ପାଇଁ ତୋ ବଂଶ ହୋଇବ ଧ୍ୱଂସ। ରୂପବତୀ ନାରୀ କୁଳ ପାଇଁ ନିଆଁ। ସଦା ସର୍ବଦା ମନେ ରଖିଥିବୁ, ମୁଁ ହେଉଛି ତୁମ କୁଳ ଦେବୀ, ପତିତ ପାବନୀ ମହିଷା ମର୍ଦିନୀ ଦେବୀ ଗଙ୍ଗା।